ପ୍ରୟାଗରାଜରେ ଚାଲିଛି ମହାକୁମ୍ଭର ଦିବ୍ୟ ଆୟୋଜନ। ଏହି ସମୟରେ ଗୁଗୁଲରେ ସବୁଠୁ ଅଧିକ ସର୍ଚ୍ଚ ହେଉଛି ମହାକୁମ୍ଭ। ଗୁଗୁଲ ଟ୍ରେଣ୍ଡ ଅନୁସାରେ ଗତ 15 ଦିନ ମଧ୍ୟରେ ସାରା ବିଶ୍ୱରେ ମହାକୁମ୍ଭ, କୁମ୍ଭ, ପ୍ରୟାଗରାଜ ଭଳି ଶବ୍ଦର ବହୁ ମାତ୍ରାରେ ସର୍ଚ୍ଚ କରାଯାଉଛି। ଏଥିରେ ମୁସଲିମ ବହୁଳ ଦେଶମାନେ ମଧ୍ୟ ମହାକୁମ୍ଭ ଶବ୍ଦକୁ ସବୁଠୁ ଅଧିକ ସର୍ଚ୍ଚ କରୁଛନ୍ତି। ପାକିସ୍ତାନ ଏବଂ ଆରବ ସମେତ ଇସଲାମିକ ଦେଶମାନଙ୍କରେ ମହାକୁମ୍ଭ ପ୍ରତି ଆକର୍ଷଣ ଦେଖିବାକୁ ମିଳିଛି। ଗୁଗୁଲ ଟ୍ରେଣ୍ଡସ୍ ଅନୁସାରେ ଇସଲାମିକ ଦେଶଗୁଡ଼ିକରେ ମହାକୁମ୍ଭକୁ ବହୁ ମାତ୍ରାରେ ସର୍ଚ୍ଚ କରାଯାଉଛି। ତେବେ ପାକିସ୍ତାନରେ ଭାରି ମାତ୍ରାରେ ନାମକୁ ସର୍ଚ୍ଚ କରାଯାଇଛି। ପାକିସ୍ତାନ ପରେ କତର, ୟୁଏଇ, ବାହାରିନ୍ ଭଳି ଦେଶମାନଙ୍କରେ ମଧ୍ୟ ମହାକୁମ୍ଭକୁ ନେଇ ରୁଚି ଦେଖିବାକୁ ମିଳିଛି। ଏହା ବ୍ୟତୀତ ନେପାଳ, Singapore, Australia, Canada, Ireland, Britain, Thailand, America ଭଳି ଦେଶର ଲୋକମାନେ ମଧ୍ୟ ମହାକୁମ୍ଭକୁ ବହୁ ମାତ୍ରାରେ ସର୍ଚ୍ଚ କରୁଥିବା ଗୁଗୁଲରୁ ଜାଣିବାକୁ ମିଳିଛି। ମହାକୁମ୍ଭ କେବଳ ଭାରତୀୟଙ୍କ ପର୍ବ ହୋଇନାହିଁ, ଏହା ଏକ ବୈଶ୍ୱିକ ପର୍ବରେ ପରିଣତ ହୋଇଛି। ପ୍ରୟାଗରାଜରେ ସୋମବାର ଆରମ୍ଭ ହୋଇଛି କୁମ୍ଭମେଳାର ଭବ୍ୟ ଆୟୋଜନ। ଏହି ମେଳାରେ Brazil, Germany, Japan, England, America, Spain ପରି ଦେଶରୁ ପହଞ୍ଚୁଛନ୍ତି ଶ୍ରଦ୍ଧାଳୁ। ତେବେ ମହାକୁମ୍ଭରେ ବିଦେଶୀ ଶ୍ରଦ୍ଧାଳୁଙ୍କର ଭିଡ଼ ସନାତନ ସଂସ୍କୃତିର ପ୍ରସାରକୁ ସୂଚାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।